ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଫୁଡି ଏସ୍କେ ଶିବନା ଚ୍ୟାନେଲକୁ ସ୍ୱାଗତ ଜଣାଉଛି।
ଆଜି ଆମେ ବନେଇବା ଗୋଟେ ଗିନା ଚୁଡ଼ାରେ ସ୍ୱାଦିଷ୍ଟ ଜଳଖିଆ, ପୁରା କମ୍ ସମୟରେ କମ୍ ତେଲରେ ବନେଇବା। ଚାଲନ୍ତୁ, ଏ ରେସିପିଟାକୁ ବନେଇବା ଆଗରୁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆପଣମାନଙ୍କୁ ଭଲ ଲାଗିଲେ ଗୋଟେ କମେଣ୍ଟ ମାଧ୍ୟମରେ ଜଣେଇବେ ଆଉ ରେସିପିଟା କେମିତି ହେଇଛି। ଚାଲନ୍ତୁ, ଆମେ ରେସିପି ଆରମ୍ଭ କରିବା। ଗୋଟେ କଂସା ପାତ୍ର ନେଇଯାଇଛି। ତା ଦେହରେ ଆମେ କ'ଣ କରିବା, ଗିନାକ ଯାକ ଚୁଡ଼ା ଆମେ ନେଇଯିବା। ସେଥିରେ ଆମେ ପାଣି ଦେଇଦେବା। ପାଣି ଦେଇକି ଭଲ କରି ଚକରିକିରି ଏମିତି ଧୋଇଦେବା 3-4 ଥର ପାଣି ନେଇକିରି। ଯେକୌଣସି ଚୁଡ଼ା ନେଲେ ଚଳିବ, ମୋଟା କିମ୍ବା ପତଳା। ଆମେ ଏମିତି ନିହାତି 3-4 ଧୁଆ ଭଲକି ସଫା ପାଣିରେ ଆମେ ଧୋଇ ଆଣିବା। 8 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଚୁଡ଼ା କେମିତି ପୁରା ଫୁଲି ଯାଇଛି। ଆମେ ଚୁଡ଼ାକୁ ଏମିତି କ'ଣ କରିବା, ଚକଟି ଦେବା। ଆ ପାଣି ବି ଏତେ ନାହିଁ, ପୁରା ପାଣି ବି ଚୁଡ଼ା ଟାଣି ନେଇଯାଇଛି। 2 ଚାମଚ ଚାଉଳ ଚୁନା ପକେଇବା ଆଉ 2ଟା ସିଝା ଆଳୁ ମୁଁ ଗ୍ରେଟ୍ କରିଦେଇଛି। ଆପଣମାନେ ଚକଡ଼ି ହାତରେ ବି ପାରନ୍ତି। ଆମେ ଗ୍ରେଟ୍ କରିବା ଆଳୁ ପକେଇବା। ତାପରେ ଗୋଟେ ପିଆଜ ଏମିତି ଗୁଣ୍ଡ ଗୁଣ୍ଡ କରିଦେଇଛି ଆଉ ଭୃସଙ୍ଗ ପତ୍ର ଆମେ ଆକୁ ସବୁ ପକେଇବା। ଆପଣମାନେ ଚାହିଁଲେ ଭୃସଙ୍ଗ ପତ୍ର ଜାଗାରେ ଧନିଆ ପତ୍ର ବି ନେଇପାରନ୍ତି। ଏମିତି ସବୁ ତାକୁ ପିଆଜ ପକେଇଦେବା। ଅଧ ଚାମଚରୁ ଟିକେ କମ୍ ପକେଇବା କଲର୍ ହେବା ପାଇଁ। ଆମେ କମ୍ ମସଲାରେ ବନେଇବା ସ୍ୱାଦିଷ୍ଟ ଜଳଖିଆ। ଗୋଟା ଜିରା ଅଧ ଚାମଚ, ଚାଟ୍ ମସଲା ଅଧ ଚାମଚ। ଆପଣ ଚାଟ୍ ମସଲା ଜାଗାରେ ଆମଚୁର ପାଉଡର ବି ନେଇପାରନ୍ତି। ଘରୋଇ ଜିରା ଲଙ୍କାଗୁଣ୍ଡ ନେଇଯିବା ଅଧ ଚାମଚ। ରାଗ ଖାଇବାକୁ କମ୍ ଚାହୁଁଥିଲେ କମ୍ ଲଙ୍କାଗୁଣ୍ଡ ନେବେ, ଆଉ ଯଦି ରାଗ ରାଗ ଟିକେ ଲାଗିବ ଆଉ ସ୍ୱାଦିଷ୍ଟ ଲାଗିବ, ରାଗ ଖାଇବା ପସନ୍ଦ କରନ୍ତି, ଟିକେ ଚାମଚେ ନେବେ। ମୁଁ ଟିକେ କମ୍ ଲଙ୍କାଗୁଣ୍ଡ ନେଉଛି। ନେଇକିରି ଆମେ ଭଲକିରି ପାଣି ନ ଦେଇକିରି ଭଲକିରି ଚକଟି ଦେବା, କାହିଁକିନା ଚୁଡ଼ା ଆଉ ସିଝା ଆଳୁ ପଡ଼ିଛି, ସେଥିରେ ପାଣି ଲାଗିଲେ ଆମେ ପଛରେ ଛିଞ୍ଚିକି ଦେବା। ପୁରା ଶୁଖିଲା ଶୁଖିଲା ବନା ହବ। ଏମିତି ଆଗ ଆମେ ଭଲକିରି ଚକଟି ଦେବା, ପୁରା ଆଗ ମିଶେଇ ଦେବା ସମାନ ଭାବରେ। ଦେଖନ୍ତୁ, କିଛି ନଥିଲେ ଘରେ ଚୁଡ଼ା ଆଳୁରେ ବି ସ୍ୱାଦିଷ୍ଟ ଜଳଖିଆ ବନିଯିବ। ଏମିତି ଗୋଳେଇ ଦେଲି, ପୁରା ସମାନ ଭାବେ ମିଶିଗଲା। ଆମେ ସ୍ୱାଦ ଅନୁସାରେ ଲୁଣ ନେଇଯିବା। ଆମେ ଯେତିକି ଲୁଣ ଆବଶ୍ୟକ ଆମେ ସେତିକି ଲୁଣ ନେବା। ଏତିକି ଲୁଣ ନେଲେ ଲୁଣିଆ ହେଇଯିବ, ସେଥିପାଇଁ ଆମେ କମ୍ ଲୁଣ ନେବା। କମ୍ ଲୁଣ ନେଇକିରି ଆମେ ଏମିତି ଲୁଣକୁ ସେ ଚୁଡ଼ା ଆଳୁ ସବୁ ଏମିତି ଚକଟି ଦେବା ଭଲକି। କିଛି ପାଣି ବି ଦେବା କିଛି ଆବଶ୍ୟକ ନାହିଁ, କାହିଁକିନା ଏ ଚୁଡ଼ା ଆଳୁ ସେ ସବୁ ଚାଉଳ ଚୁନାକୁ ପାଣିରେ ଟାଣି ନେଇଯିବ। ପୁରା ଅଟା ଚକଟିଲା ଦେଖରେ ଆମେ ଚକଟି ଦେବା। ଯଦି ଆପଣଙ୍କର ପାଣି ନ ଖଟେ, ଖାଲି ଅଳ୍ପ ଟିକେ ଛିଞ୍ଚି ଛିଞ୍ଚିକା ଦେଇଦେବେ। ଅଧିକା ପାଣି ଦେବା କିଛି ଆବଶ୍ୟକ ନାହିଁ। ପୁରା ଅଟା ଚକଟିଲା ଦେଖରେ ଏମିତି ଭଲକି ଦଳିଦେବା। ଭଲକିରି ଏମିତି ଚକଟି ଦିଆଗଲା। ମୁଁ ପାଣି ଦେଇନି, ବିନା ପାଣିରେ ଦେଖନ୍ତୁ ଚକଟା ହେଇଗଲା। ଆମେ କ'ଣ କରିବା, 3-4 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକିରି ରଖିଦେବା। ମିନିଟ୍ ହେଇଗଲାଣି, ଆମେ ଦେଖିବା। ଦେଖନ୍ତୁ, ଏଠି କେତେ ନରମ ହେଇଯାଇଛି। ଆମେ ହାତରେ କ'ଣ କରିବା, ଟିକେ ତେଲ ମାରିଦେବା। ମୁଁ ତେଲ ଗୋଟେ ପ୍ଲେଟ୍ରେ ନେଇଯାଇଛି। ଏଠି ହାତରେ ଏମିତି ମାରିକିରି ଆମେ ଏମିତି ଗୋଟେ ଲେଖା ଗୁଳା କରିଦେବା। ଏମିତି ଗୋଲ ଗୋଲ କରିକିରି ଚଟକା ଦେଖରେ କରିଦେବା। କେତେ ସୁନ୍ଦର ଭାବରେ ହେଉଛି। ଆମେ ଏମିତି ଯେମିତି ପିଆଜି ହେଇ ଚଟକା ଚଟକା, ସେ ଏମିତି ଆମେ ବନେଇଦେବା ସବୁତକ। କର ଯେଉଁ ଫାଟୁଛି ନା, ଏମିତି ଆମେ ସାଇଜ୍ କରିଦେବା, କାହିଁକିନା ଚୁଡ଼ାରେ ବନା ହେଉଛି ଯେହେତୁ, ସେ ସେମିତି ଟିକେ ଟିକେ ଫାଟିବ। ଆମେ ସମାନ ଭାବରେ କରିଦେଲେ, କାହିଁକିନା ପିଆଜ ବି ପଡ଼ିଛି, ପିଆଜ ବି ଏମିତି ଆମେ ଗୋଲ ଗୋଲ କରିଦେବା। ଏତେ ପତଳା କରିବା ନାହିଁ, ଏମିତି ମୋଟା ସାଇଜ୍ କରିବା। ଏମିତି ସବୁତକ ଏମିତି ଆମେ ବନେଇଦେବା ଗୋଲ ଗୋଲ କରି। ଦେଖନ୍ତୁ, ସବୁତକ ମୁଁ ଏମିତି ବନେଇଦେଲି ଗୋଲ ଗୋଲ କରି। ଚାଲନ୍ତୁ ଆମେ ବନେଇବା। ଚୁଲି ଲଗେଇକି ତାୱା ବସେଇ ଦେଇଛି। ଆମେ ତାୱାରେ କ'ଣ କରିବା, ତେଲ ପକେଇଦେବା। ରିଫାଇନ୍ ତେଲ ଏମିତି ଚାରିକଡ଼ ଯାକ ଏମିତି ପକେଇଦେବା। ତେଲକୁ ଟିକେ ଗରମ ହେବାକୁ ଦବା। ଗରମ ହେଇଗଲାଣି। ଆମେ ତା ଦେହରେ କ'ଣ କରିବା, ଏଠି ଗୋଟେ ଗୋଟେ ଏ ଯୋଉ ପିଠା ଭଳି ହେଇଛି ନା ଜଳଖିଆଟା, ଆମେ ଏମିତି ପକେଇବା। ଏମିତି ଆମେ ଯେତେଟା ଆବଶ୍ୟକ ତାୱାରେ ଆମେ ସେତିକିଟା ପକେଇଦବା। ଏମିତି ପୁରା କେମିତି ପୁରା କମ ସମୟରେ ବନିବ, କେଡ଼େ ସୁନ୍ଦର ଭାବରେ। ଦେଖନ୍ତୁ, ଏମିତି ସବୁ ତ ପକେଇଦେଲେ। ଆମେ ଟିକେ କ'ଣ କରିବା, ଦାଗ ଲାଗିବାକୁ ଦବା। ଦାଗ ଲାଗିଲେ ଏପାଟ ସେପାଟ ଲୋଟିବ ନା, ବାରମ୍ବାର ନୂଆ ଖଡ଼ିକା ମାରିବାନି, କାହିଁକିନା ଚୁନା ହେଇଯିବ, କାହିଁକିନା ଚୁଡ଼ାରେ ବନା ହେଇଛି, ଆଉ କିଛି ବି ତା ଦେହରେ ମିଶିନି, ଚାଉଳ ଚୁନା କମ ମିଶିଛି। ଦେଖନ୍ତୁ, ଦାଗ ଲାଗିଗଲାଣି। ଆମେ କ'ଣ କରିବା, ଏପାଟ ସେପାଟ ଏମିତି ଗୋଟେ ଗୋଟେ କରି ଲୋଟେଇ ଦବା। ଯିଏ ଗୋଟେ ଗୋଟେ ଲାଗିଯାଇଛି ତାକୁ ଛଡ଼େଇ ଦବା।
କେତେ ସୁନ୍ଦର ଭାବରେ ଲୋଟେଇ, କଲର ବି ବହୁତ ବଢ଼ିଆ ଦେଖାଯାଉଛି। ଏମିତି ଆମେ ପୋଡ଼ ପୋଡ଼ କରିବା। ଏମିତି ଯେତେ ସବୁ ପକେଇବେ ସବୁ ତକ ଏମିତି ଲଉଟେଇ ଦବା। ଆପଣମାନେ ଚାହିଁଲେ ତେଲରେ ବି ଛାଣି ପାରନ୍ତି, କିନ୍ତୁ କମ ତେଲରେ ଯେହେତୁ ବନଉଛି, ଟିକେ ଜାଳ ଟିକେ କମ କମ ଦବା, ଟିକେ ଇଏ ସିଝିବ ସେଥିପାଇଁ, ନହେଲେ ପୋଡ଼ିଯିବ କିନ୍ତୁ ଭିତର ଟିକେ ସିଝିବନି। ଜାଳ ଟିକେ କମ ଦେଇକି ଆମେ ବନେଇବା। ଦେଖନ୍ତୁ କେମିତି ଦାଗ ଲାଗିଗଲାଣି, ଏପାଟ ବି ସମାନ ଭାବରେ ହେଇଗଲାଣି। ଆମେ କଣ କରିବା, ପିଠା ଯୋଉ ଜଳଖିଆ ତକ ବାହାର କରିଦବା। ପୁରା କମ ସମୟ ବନୁଛି, ପୁରା ନୂଆ ଉପାୟରେ ଚୁଡାରେ ଜଳଖିଆ ବନା ହେଇଛି। ଦେଖନ୍ତୁ, ଆପଣମାନେ ଘରେ ଏମିତି ବନାନ୍ତୁ, ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ। ପୁରା ମୁଡ଼ମୁଡ଼ ମୁସମୁସିଆ ଲାଗିବ। ଆଉ ଚୁଡ଼ା ଯେଉଁମାନେ ଖାଇବା ଭଲ ପାଆନ୍ତି ନା, ଏମିତି କରିକି ଖାଆନ୍ତୁ। ଆପଣମାନଙ୍କୁ କେମିତି ଲାଗିବ ମୋତେ କମେଣ୍ଟ ଜଣେଇବେ। ଚାଲନ୍ତୁ ଗୋଟି ଗୋଟିକି ଆମେ କଣ କରିବା, ଗୋଟେ ପ୍ଲେଟକୁ ବାହାର କରିବା। ଏମିତି ଯାହା ଆଉ ଯାହା ଅଛି ଏମିତି ଆମେ ସବୁତକ ବନେଇଦେବା। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ରେଡି ହେଇଗଲା ଚୁଡ଼ାରେ ସ୍ୱାଦିଷ୍ଟ ଜଳଖିଆ। ପୁରା କମ ସମୟରେ ବନା ହେଇଛି। ଦେଖନ୍ତୁ କେମିତି ବି ଫୁଲିଛି ବି ଆଉ କେତେ ନରମ ବି ହେଇଛି, ଆଉ ବି ଟିକେ ଗରମ ଅଛି, ଧରି ହଉନି। ଦେଖନ୍ତୁ କେତେ ମୁଡ଼ମୁଡ଼ ମୁସମୁସ ହେଇଛି। ମୁଁ ଆପଣମାନଙ୍କୁ ଏମିତି ଗୋଟେ ଭାଙ୍ଗିକି ଦେଖାଉଛି, କେତେ ସୁନ୍ଦର ଦେଖାଯାଉଛି। ତା ଭିତରେ ବି ଦେଖନ୍ତୁ ହଳଦୀ ପଡ଼ିଛି, କଲର ବି ବହୁତ ଭଲ ଦେଖାଯାଉଛି। ଆପଣମାନଙ୍କୁ କେମିତି ଲାଗିଲା ଗୋଟେ କମେଣ୍ଟ ମାଧ୍ୟମରେ ଜଣାଇବେ। ବର୍ତ୍ତମାନ ମୁଁ ରହୁଛି, ଆଗକୁ ଆଉ ସହଜ ସରଳ ରେସିପି ନେଇକି ଆସିବି। ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।